ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ରାଜଧାନୀରେ କୁନି ବାବାଙ୍କୁ ନେଇ ଜୋର ଧରିଲା ବିବାଦ। ଖଣ୍ଡଗିରି ବୈକୁଣ୍ଠ ସେବାଶ୍ରମରେ ବାଳକଙ୍କ ପାଦ ତଳେ ତୁଳସୀ ରଖି ପୂଜାର୍ଚ୍ଚନା। ଆଶ୍ରମ ସଭାପତିଙ୍କର ଦାବି, ବାବା ହାତ ଟେକିଦେଲେ ହୁଏ ବର୍ଷା, ଉଭେଇ ଯାଏ ଖରା। ଅଭିଯୋଗ ପରେ ପୋଲିସର ଛାନଭିନ। ବିଦେଶରୁ ଓଡ଼ିଶାକୁ ଆଣିବେ ଅଧିକ ପୁଞ୍ଜି। 6 ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କାହିଁକି ଓଡ଼ିଶା ନିବେଶ ପାଇଁ ବେଷ୍ଟ, ନିବେଶକଙ୍କ ଆଗରେ ରଖିବେ ତଥ୍ୟ। ରୋଡ ଶୋ ଜରିଆରେ କରାଯିବ ଆକୃଷ୍ଟ। ପଞ୍ଚାୟତ ହାତେଇବା ପାଇଁ ବଳ କଷାକଷି। ଗନ୍ଧିଆ ପରେ ବିଜେଡି ହାତରୁ ଗଲା ଢେଙ୍କାନାଳ ସଦର ବ୍ଲକ। ଆସ୍ଥା ଭୋଟରେ ପଦ ହରାଇଲେ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଗଡ଼ ବଞ୍ଚାଇବାକୁ ପୂର୍ବତନ ବିଜେଡି ବିଧାୟକ ସୁଧୀର ସାମଲଙ୍କ ଉଦ୍ୟମ। ରାଜଧାନୀରୁ ଛିନତାଇ ଗ୍ୟାଙ୍ଗକୁ କାବୁ କଲା କମିଶନରେଟ୍ ପୋଲିସ। ସ୍ପେଶାଲ ଡ୍ରାଇଭ୍ରେ 48 ଘଣ୍ଟା ଭିତରେ 15 ଅପରାଧୀଙ୍କୁ ବାନ୍ଧିଲା। ଅଳଙ୍କାର ସହିତ ଦାମୀ ଗାଡ଼ି ଓ 20 ମୋବାଇଲ ଜବତ। ଡିସିପି କହିଲେ, ଅପରାଧ ମୁକ୍ତ ହେବ ରାଜଧାନୀ। ଜନଜାତି ବିକାଶ ପ୍ରସଙ୍ଗରେ ମୁହାଁମୁହିଁ। ବିଜେଡି କହିଲା, ଆଦିବାସୀଙ୍କର ବିକାଶ ଚାହୁଁଥିଲେ ଆଗେଇ ନିଅନ୍ତୁ ନବୀନଙ୍କ ଯୋଜନା। ହୋ, ମୁଣ୍ଡାରୀ ଓ କୁଇ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ କରାଯାଉ ସାମିଲ। ବିଜେପିର କାଉଣ୍ଟର, 24 ବର୍ଷରେ କେବେ ବି ଆଦିବାସୀଙ୍କୁ ମିଳିନି ସମ୍ମାନ। କଟକ ବାଲିଯାତ୍ରାରେ ବଡ଼ ଶୁଖୁଆ ବଜାର। 150ରୁ ଆରମ୍ଭ କରି 2000 ଟଙ୍କା ଯାଏଁ ଶୁଖୁଆ କିଲୋ ବିକ୍ରି ହେଉଛି। 40 ପ୍ରକାର ଶୁଖୁଆ। ମେଳା ବୁଲି ସାରି ଫେରିବା ବେଳେ ଶୁଖୁଆ ନେଉଛନ୍ତି କଟକିଆ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଖୋଲୁଛି କୁନି ବାବାଙ୍କର କାରନାମା। ନିଜ ନାବାଳକ ପୁଅକୁ ଭଗବାନ ସଜାଇ ଦେଇଛନ୍ତି ବାବା। ପୁଅର ଗୋଡ଼ ତଳେ ତୁଳସୀ, ଗଳାରେ ମଲ୍ଲିମାଳ ଓ ମୁଣ୍ଡରେ ଚନ୍ଦ୍ରିକା ଦେଇ ପୂଜାର୍ଚ୍ଚନା କରାଯାଉଛି। ଆଉ ଏ କୌଣସି ଗାଁ ଗହଳିର ଦୃଶ୍ୟ ନୁହେଁ, ଖୋଦ୍ ରାଜଧାନୀର ଛାତି ଉପରେ ଦୀର୍ଘ ବର୍ଷ ହେଲାଣି ଚାଲିଛି ଏଭଳି କାରବାର। କୁଆଡ଼େ ବାବା ହାତ ଦେଖାଇଦେଲେ ଛାଇ ହୋଇଯାଏ, ବାବା ଡାକିଲେ ମେଘ ବର୍ଷିଯାଏ। ଖଣ୍ଡଗିରିରେ ଥିବା ବୈକୁଣ୍ଠ ସେବାଶ୍ରମର ଏହି ଫଟୋ ଭାଇରାଲ ହେବା ପରେ ଆରମ୍ଭ ହୋଇଯାଇଛି ବିତର୍କ ଏବଂ ଥାନାରେ ପହଞ୍ଚିଛି ମାମଲା।
ଏହି ବାଳକଙ୍କ ଉପରେ ନଜର ପକାନ୍ତୁ। ତାଙ୍କ ପାଦରେ ତୁଳସୀ ପଡ଼ିଛି, ମୁଣ୍ଡରେ ମୟୂର ଚନ୍ଦ୍ରିକା, ଗଳାରେ ମଲ୍ଲିମାଳ ପଡ଼ିଛି। ତାଙ୍କୁ ଭଗବାନ ସଜାଇ ଦିଆଯାଇଛି। ଏବେ ତାଙ୍କର ବୟସ 18 ବର୍ଷ ହେବ। ଏହି ଫଟୋ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆଜିର ଦିନରେ ବି ଏମିତି କିଏ ଏଭଳି ପିଲାଙ୍କୁ ଭଗବାନ ଭଳି ସଜାଇ ଦିଏ? ଖଣ୍ଡଗିରିରେ ଥିବା ବୈକୁଣ୍ଠ ସେବାଶ୍ରମରେ ବର୍ଷ ବର୍ଷ ଧରି ଏହି କାରବାର ଚାଲିଛି। ତାଙ୍କୁ ସମସ୍ତେ କୁନି ବାବା ବୋଲି କହୁଛନ୍ତି ଓ ଠାକୁର କରି ପୂଜା କରୁଛନ୍ତି। ପ୍ରକୃତରେ ଏହି କାରନାମା ଆଉ କେହି ନୁହେଁ, ତାଙ୍କ ବାପା ହିଁ ଏଭଳି କରିଛନ୍ତି। ବାପା କାଶୀନାଥ ମିଶ୍ର ପେଶାରେ ଜଣେ ପ୍ରବଚକ ଓ ପୁଅକୁ ଭଗବାନଙ୍କ ଅବତାର କହି ପୂଜାପାଠ କରୁଛନ୍ତି।
ତାଙ୍କ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କୁଆଡ଼େ ସେ ଆକାଶକୁ ଚାହିଁଲେ ବର୍ଷା ହୁଏ, ଆଉ ସେ ଯେତେବେଳେ ଯାହା ଚାହିଁବେ ସେ ହୁଏ। ଆଶ୍ରମର ସଭାପତି ଏବଂ ତାଙ୍କ ବାପା ଲୋକଙ୍କ ମନରେ ଭର୍ତ୍ତି କରୁଥିଲେ ତାଙ୍କ ପୁଅ ସ୍ୱୟଂ ଭଗବାନଙ୍କ ଅବତାର।
ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବୈକୁଣ୍ଠ ଧାମ ସେବାଶ୍ରମର ସଭାପତି କହିଛନ୍ତି, ଖରା ହେଉଥିଲେ ବାବା ହାତ ଦେଖାଇଦେଲେ ଛାଇ ହୋଇଯାଏ, ଆକାଶକୁ ଅନେଇ ବର୍ଷାକୁ ଡାକିଦେଲେ ବର୍ଷା ହୁଏ। କରୋନା ପୂର୍ବରୁ ବାପା ଆଗୁଆ କହିଥିଲେ 3 ବର୍ଷ ଯାଏ ଦର୍ଶନ ଦେବେନି ଏବଂ ସେଇଆ ହେଲା। ତେଣୁ କୁନି ବାବା ଆମ ପାଇଁ ଠାକୁର। ସେ ଆହୁରି କହିଛନ୍ତି, 4 ବର୍ଷ ବୟସରୁ ଆମେ ବାବାଙ୍କ ଅଲୌକିକ ଶକ୍ତି ଦେଖି ଆସିଛୁ। ବାବା ଭବିଷ୍ୟତରେ କ'ଣ ଘଟିବ ସବୁ ସଫା ସଫା କହିଦିଅନ୍ତି। ବାବା ଯାଜପୁରରେ ଜନ୍ମ ଆଉ ଖଣ୍ଡଗିରିରେ ଲୀଳା କରିବେ ବୋଲି ଶାସ୍ତ୍ରରେ ଲେଖା ହୋଇଛି ଓ ତାହା ହିଁ ଘଟୁଛି।
ଆପଣଙ୍କର ଅନୁଭବ ବହୁତ ଗୁଡ଼ିଏ ଅଛି, ଯେଉଁଟାକି ଆମେ ରାସ୍ତାରେ ଯାଉଥିବୁ, ପ୍ରଭୁ କହିବୁ ଖରା ହେଲାଣି, ପ୍ରଭୁ ଟିକେ କ'ଣ କରନ୍ତୁ, ସାଙ୍ଗେ ସାଙ୍ଗେ ଆକାଶକୁ ଅନେଇବେ, ସାଙ୍ଗେ ସାଙ୍ଗେ ଛାଇ ହେବ, ସାଙ୍ଗେ ସାଙ୍ଗେ ବର୍ଷା। ଏମିତି ଯାଉଥିବେ, ଆମେ କହିବୁ ଟିକେ ପ୍ରଭୁ ବର୍ଷା କରନ୍ତୁ, ସାଙ୍ଗେ ସାଙ୍ଗେ ଆଉ ଆକାଶକୁ ଅନେଇବେ, ବର୍ଷା କରେଇବେ। ଇଏ ବି ଅନୁଭୂତି। ପଞ୍ଚଭୂତକୁ ଧରି ପ୍ରଭୁ କାମ କରିବେ, ବୁଝିଲେ କି ନାହିଁ? ଆପଣ ଯେଉଁ କରୋନା ଆସିଲା, କରୋନା ପୂର୍ବରୁ ଆମକୁ କହିଥିଲେ ସମୟ ଆସୁଛି, ଅପେକ୍ଷା କର, ମୋତେ କେହି ଦର୍ଶନ ପାଇବନି। ସେୟା ହେଲା।
ବୈକୁଣ୍ଠ ସେବାଶ୍ରମ ସଭାପତିଙ୍କ ଏଭଳି କଥା ଯେତିକି ହାସ୍ୟାସ୍ପଦ ସେତିକି ଅବାସ୍ତବ ଓ ଅବାନ୍ତର ଭଳି ଲାଗୁଛି। କେଉଁ ଆଧାରରେ ସେମାନେ ଏମିତି କଥା କହୁଛନ୍ତି ଏବଂ ଜଣେ 18 ବର୍ଷର ଯୁବକକୁ ଏଭଳି ଭଗବାନ କହୁଛନ୍ତି ତାହା ବୁଝା ପଡୁନାହିଁ। ଏହି ଫଟୋ ସବୁ ଭାଇରାଲ ହେବା ପରେ ଥାନାରେ ପହଞ୍ଚିଛି ମାମଲା। ଏନେଇ ଭରତପୁର ଥାନାରେ ଅଭିଯୋଗ କରିଛି ରାଜ୍ୟ ସମାଜସେବୀ ମହାସଂଘ। ଏହାସହ ସେବାଶ୍ରମ ସମ୍ମୁଖରେ ହୋହାଲ୍ଲା ମଧ୍ୟ ଦେଖିବାକୁ ମିଳିଛି।
ଧର୍ମ ପ୍ରଚାର କରିବା କିଏ ମନା କରୁନି। ଧର୍ମ ପ୍ରଚାର ପାଇଁ ଯେଉଁ ମିଛ ଗପ ଯାକ ଲୋକଙ୍କୁ ଭୟଭୀତ କରିବା ପାଇଁ କରୁଛନ୍ତି, ତାହା ମିଛ ସମ୍ପୂର୍ଣ୍ଣ। ଯେଉଁ କାଳ୍କୀ ଅବତାରରେ ସିଏ କହୁଛନ୍ତି ମ୍ୟୁଜିୟମରୁ ମୁଁ ଆଣିଛି ଗ୍ରନ୍ଥ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା ଆଙ୍କୁ କେମିତି ଗ୍ରନ୍ଥ ଦେଇଦେବ? ଯେଟା ତ ରଖା ହେଲା ସୋରେ, ତାଙ୍କୁ ହସ୍ତକ୍ଷେପ କଲେ କେମିତି? ସେ ଲଜ୍ଜା ଲାଗିବା କଥା ସେ ବାପାକୁ, ଯେଉଁ ବାପା ପିଲାମାନଙ୍କୁ ପାଠ ପଢ଼ିବା ବଦଳେ ଏଇସବୁ ଜିନିଷକୁ ପ୍ରବର୍ତ୍ତଉଛି। ଆଉ ସେ ପିଲା ବଡ଼ ହେଲେ କ'ଣ ହେବ ଆଗକୁ? ଏଇ ମାନେ ଧର୍ମକୁ ନଷ୍ଟ କରିବା ପାଇଁ ଏଇସବୁ ବିଚାର, ଆଉ କିଛି ନୁହଁ।
ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ ଏ ପ୍ରକାରର ଘଟଣା ହେଇଛି। It is matter of inquiry, inquiry ପରେ ଯାହା।
ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏହି ତଦନ୍ତ କେମିତି ହେବ, କେଉଁ ଦିଗରେ ହେବ, ସେ ନେଇ ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବୈକୁଣ୍ଠ ସେବାଶ୍ରମର ସଭାପତି ପାଣ୍ଡବ ପରିଡ଼ା ଦାବି କରୁଛନ୍ତି ଯେ କୁନି ବାବା କରୁଥିଲେ ଚମତ୍କାର, କୁନି ବାବାଙ୍କ ପାଖରେ ଭଗବାନଙ୍କର ସତ୍ତା ରହିଛି। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ହେତୁବାଦୀ ଡକ୍ଟର ପ୍ରଫେସର ପ୍ରତାପ ରଥ। ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ଆଲୋଚନା ବେଳେ ସେବାଶ୍ରମର ସଭାପତି ପାଣ୍ଡବ ପରିଡ଼ା ଏବଂ ହେତୁବାଦୀ ଡକ୍ଟର ପ୍ରତାପ ରଥ ମୁହାଁମୁହିଁ ହୋଇଥିଲେ। ଦୁହିଁଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆସନ୍ତୁ ଶୁଣିବା।
ଗୋଟେ 4 ବର୍ଷର ଛୁଆକୁ ଆପଣ ଭଲ ଭଗବାନ ବୋଲି ମାନିପାରିବେ? କିଛି ଅଲୌକିକ ଜିନିଷ ନ ଦେଖିଲେ?
ହଁ, ମାନିପାରିବେ କି ପ୍ରତାପ ବାବୁ?
ଆପଣ ମାନିବାର ପଛରେ ଯୋଉ ଚକ୍ରାନ୍ତଟା ଅଛି, ସେଇଟା ହେଲା ନିଜର ସ୍ୱାର୍ଥ।
କି ଚକ୍ରାନ୍ତ ଆଜ୍ଞା? କଣ ଚକ୍ରାନ୍ତ? କଣ ଚକ୍ରାନ୍ତ?
ଆପଣ ଜଣକୁ
କଣ ଚକ୍ରାନ୍ତ
କଣ ସ୍ୱାର୍ଥ?
ନିଜ ଘରେ
କୁହନ୍ତୁ,
ହଁ
ଆପଣ ଠାକୁରକୁ ଜନ୍ମ ଦେଇଦେଲେ,
ଚକ୍ରାନ୍ତ କଣ?
ହଁ,
ଆପଣ ଠାକୁରଙ୍କ କଥା ଚିନ୍ତା କରି ପକେଇଲେ,
ନା ପ୍ରତାପ ବାବୁ,
ହଁ,
ଠାକୁର ନିଜେ କହିଲେ ଚକ୍ରାନ୍ତଟା ଏଇଟା ପରା କହୁଛି,
କଣ ଚକ୍ରାନ୍ତ କହୁନାହାନ୍ତି? କଣ କଣ ମାନେ?
କଣ ଚକ୍ରାନ୍ତ?
ସେ ମାଉଥ ପିସ୍ ହେଇଛନ୍ତି, ତାଙ୍କ ଚକ୍ରାନ୍ତ ଏଇଟା।
ହଁ
ସେ 4 ବର୍ଷ ଛୁଆଟା କଣ କହିବ?
କାହାର ଚକ୍ରାନ୍ତ?
ସେ ତ ସମସ୍ତ ସାହାଯ୍ୟ ଦରକାର, ତାଙ୍କର ପ୍ରୋଟେକ୍ସନ ଦରକାର, child in need of care and protection.
ଆଉ କିଏ କହିବ? କଣ ସାହାଯ୍ୟ ଦରକାର? ଭଗବାନ Shrikrishna ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଭଗବାନ ଶ୍ରୀକୃଷ୍ଣ ବାଲ୍ୟ କାଳରୁ ବକାସୁର, ଅଘାସୁର, ମକାସୁର ବିଭିନ୍ନ ଅସୁରମାନଙ୍କୁ ମାରିଲେ।
ଗୋଟେ ଯୋଉଠି ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ଭଳିଆ ସଭାପତି ଖୋଜୁ ନଥିଲେ, ସେ ତାଙ୍କ ନିଜ ବାଟରେ କରୁଥିଲେ।
ହଁ, ଅସୁବିଧା କଣ ହେଲା? କିଏ କହିଲା? ଆପଣ ଜାଣିନାହାନ୍ତି କିଛି, ଆପଣ କିଛି ଜାଣିନାହାନ୍ତି, ଆପଣ ଶାସ୍ତ୍ର ବିଷୟ କିଛି ଜଣା ନାହିଁ,
4 ବର୍ଷର ଛୁଆ ନିଜେ ନିଜେ ମାରୁଥିଲେ। ଆପଣ କିଛି ପଢିନାହାନ୍ତି, ଆପଣ
ହଁ
ଆପଣ ଶାସ୍ତ୍ର ବିଷୟ କିଛି ଜଣା ନାହିଁ,
ପଢିନାହାନ୍ତି, ମୁଁ ମାନୁନି, କିନ୍ତୁ ପଢିଛି।
ହଁ, ପ୍ରତାପ ବାବୁ, ଆପଣ ଶାସ୍ତ୍ର
ଆପଣ ପାଠ ହିଁ
ଆପଣ ଶାସ୍ତ୍ର ବିଷୟ କିଛି
ବିଷୟରେ
ପଢିନାହାନ୍ତି,
ଜାଣିନାହାନ୍ତି।
ଜାଣିନାହାନ୍ତି ବୋଲି କହୁଛନ୍ତି।
ଆପଣ ପାଠ ପଢିନାହାନ୍ତି।
ହଁ
କିଏ କହିଲା?
କୃଷ୍ଣଙ୍କର କେହି ନଥିଲେ ସଭାପତି, ତାଙ୍କ ମାଉଥ ପିସ୍ ନଥିଲେ,
କିଏ କହିଲା? ତାଙ୍କ ବାପା ଥିଲେ ନିଜେ ବସୁଦେବ ସଭାପତି, ସେତେବେଳେ ସଭାପତି ନଥିଲା।
ସେ କହୁଥିଲେ ତାଙ୍କ ପାଇଁ। ବସୁଦେବ କହୁଥିଲେ କୃଷ୍ଣ ପାଇଁ।
ଶୁଣନ୍ତୁ ଆଜ୍ଞା, ମୁଁ କଣ କହିଲି, ଆପଣ କଣ କହିଲି ବୁଝିପାରୁ
କୃଷ୍ଣ ଯେତେବେଳେ ଅସୁରଙ୍କୁ
ହଁ
ଆପଣଙ୍କର ସେତେବେଳେ ଶୁଣନ୍ତୁ, ସେତେବେଳେ ରାଜତନ୍ତ୍ର ଥିଲା, ସେତେବେଳେ ରାଜତନ୍ତ୍ର ଥିଲା।
ମାରିଲେ, ଆପଣ ଫାଲତୁ କଥା ଗୁଡେ କହୁଛନ୍ତି। କୃଷ୍ଣ ମାରିଲା ବେଳକୁ ତାଙ୍କ କଥା କିଏ କହୁଥିଲା?
ଶୁଣନ୍ତୁ ଆଜ୍ଞା, ସେତେବେଳେ ରାଜତନ୍ତ୍ର ଥିଲା, ବର୍ତ୍ତମାନ ଗଣତନ୍ତ୍ର।
ହଁ, ଯାହା ମନେ ପଡିଲା। ଏଇନା ଗଣତନ୍ତ୍ର ମାନେ ଗଣତନ୍ତ୍ରର ପ୍ରତିନିଧି ମାନେ ଯୋଉ ଆଇନ କରିଛନ୍ତି, ସେ ଆଇନକୁ ମାନିବା ପାଇଁ ଆପଣମାନେ ବାଧ୍ୟ।
ହଁ, ମନେ ପଡ଼ିଲା କଣ? ସେଟା ଗଣତନ୍ତ୍ର ଶାସନ ଅନୁସାରେ ଚାଲିବ।
ହୁଁ
ଆମେ ମାନୁଛୁ, ଆମେ ମାନୁଛୁ ଆଜ୍ଞା, ଆମେ ମାନୁଛୁ
ଗଣତନ୍ତ୍ରକୁ ବୁଝନ୍ତୁ, ରାଜତନ୍ତ୍ର ନୁହଁ। ହଁ,
ହଁ,
ଆଜ୍ଞା, ଆମେ ମାନୁଛୁ।
ସେଇଥିରେ ଜୁଭେନାଇଲ ଜଷ୍ଟିସ ଆକ୍ଟରେ ଆପଣ ଖାଲି କହିବେ।
ନାଇଁ ପାଣ୍ଡବ ବାବୁ, ଆମେ ନାଇଁ ଠିକ ଅଛି, ମୁଁ ଦି ଜଣ କଥା। ପାଣ୍ଡବ ବାବୁ, ଆପଣ ସତରେ ଗୋଟେ ଲଜିକାଲ କଥା କହୁଛନ୍ତି କି? ଆପଣ କୁହନ୍ତୁ, ମୋ ମନରେ ବହୁତ ଦ୍ୱନ୍ଦ୍ୱ ଯେ ଆପଣ ଗୋଟିଏ ଷ୍ଟେଟ ଟେଲିଭିଜନ ଚ୍ୟାନେଲରେ କଳ୍କୀ ଅବତାର ଆସିଗଲେଣି ବୋଲି ଦାବି କରୁନାହାନ୍ତି, କେବଳ କହୁଛନ୍ତି ଯେ ସମୟ ଆସିଗଲା ସମସ୍ତେ ଜାଣିବାର।
କଣ ଦ୍ୱନ୍ଦ୍ୱ ଆଜ୍ଞା? ଆଜ୍ଞା, ହଁ,
ସତରେ ଏକଥା ସତ ନା ଆପଣ ଗୋଟେ ମାନେ ସତ କଣ ପାଇଁ ବୋଲି ଭାବ?
ସତ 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 ସତ, ଆମର ଅନୁଭବ ଅଛି ସତ।
ହଁ
ଶାସ୍ତ୍ର ପୁରାଣ ଯାହା ଲେଖିଛନ୍ତି,
ଶୁଣନ୍ତୁ, ଏଇ
ହଁ
ସମୟ ଆସିଗଲା ସମସ୍ତେ ଜାଣିବେ।
ଆପଣଙ୍କ ଟିଭି ଚ୍ୟାନେଲକୁ କେହି ଡରୁନାହାନ୍ତି। ଟିଭି ଚ୍ୟାନେଲରେ ଆସିକିରି ଜଣେ କହୁଛନ୍ତି ଯେ ମୁଁ 40 ଲକ୍ଷ ଭୂତ ପାଳିଛି, ମୁଁ ପେଶି ଦେବି, ମୁଁ
ହଁ
ସେ ତାଙ୍କ
ଡ୍ରାଇଭର ଚଲଉଛି।
ହଁ
ସିଏ ବି ଯେମିତି, ଇଏ ବି ଆସିଲେ, ଇଏ ସେମିତି କହିଲେ ଠାକୁର ମୋ ଘରେ ଜନ୍ମ ନେଇଛନ୍ତି।
ହଁ,
ଆଉ କିଏ ଆସିବେ, ସିଏ ସବୁ
ମୋ ଘରେ କାହିଁକି ଜନ୍ମ ହେବ
ପାଣ୍ଡବ, ଆପଣଙ୍କୁ ସ୍ୱପ୍ନାଦେଶ ହେଇଛି ତ ଆପଣ ଜଣେ ସ୍ପେଶାଲ ଭକ୍ତ ହେଇଥିବେ ତାହେଲେ, ଆପଣ ସ୍ପେଶାଲ ଭକ୍ତ।
ଆଜ୍ଞା? ନିଶ୍ଚିତ ଆପଣ ଭାବିପାରନ୍ତି।
ପାଣ୍ଡବ ବାବୁ, ଆପଣ କହିବେ କି ପ୍ରତାପ ବାବୁ ଯେହେତୁ ଭଗବାନଙ୍କୁ ମାନୁନାହାନ୍ତି, ତାଙ୍କ ଜୀବନରେ କଣ ସବୁ ହେଇପାରେ,
କଣ କହିପାରିବେ ସେଇଟା ଆମେ କଣ କହିପାରିବୁ ଆଜ୍ଞା?
କଣ ହେଇପାରେ ତାଙ୍କ ଜୀବନରେ? ତଥାପି ଜଣେ ବ୍ୟକ୍ତି ଜଣେ ଭଗବାନଙ୍କୁ ମାନୁନାହିଁ ବିଲକୁଲ ବି, ଭଗବାନଙ୍କୁ ଖରାପ ଖରାପ କଥା କହୁଛନ୍ତି, ମତେ ବି ବହୁତ ଥର ଖରାପ ଲାଗେ।
ନା, ଆମେ ସେ ନ ମାନିବେ ନାହିଁ ତ ଆମର କଣ ଯାଉଛି? ସିଏ ତାଙ୍କୁ ଆଜ୍ଞା, ସିଏ ତାଙ୍କ ଶୁଣନ୍ତୁ, କାହାର ମେଣ୍ଟାଲିଟି କ'ଣ?
ହଁ ହଁ ଭଗବାନ ତାଙ୍କୁ କ୍ଷମା କରିଦେବେ ତ?
ଭଗବାନ କ୍ଷମା କରିବେ କି ଦଣ୍ଡ ଦେବେ ଭଗବାନ ଜାଣିଥିବେ ନା, ଆମେ କାହିଁ ଜାଣିବୁ?
କ'ଣ ସବୁ ଦଣ୍ଡ ପ୍ରତାପ ବାବୁଙ୍କୁ ଦେଇପାରନ୍ତେ?
ସେଟା ଆମେ କାହିଁ କହିବୁ?
ଆପଣ ଭଗବାନଙ୍କୁ ପଚାରି ଦଉନାହାନ୍ତି, ଆପଣ ଭଗବାନଙ୍କୁ ଟିକେ ପଚାରି ଫୋନ କରି।
ଆମେ କାହିଁ କହିବୁ?
ଆସିବା ପରବର୍ତ୍ତୀ ଖବରକୁ। ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଅଧିକ ପୁଞ୍ଜି ନିବେଶ ଆଶାରେ ସିଙ୍ଗାପୁର ଯାଇ ଇନଭେଷ୍ଟର୍ସମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଡ୍ ଶୋ ଜରିଆରେ ନିବେଶକମାନଙ୍କୁ ଆକୃଷ୍ଟ କରାଯିବ। 6 ଦିନିଆ ଗସ୍ତରେ ବଡ଼ ବଡ଼ ପୁଞ୍ଜିପତିଙ୍କୁ ସାକ୍ଷାତ କରିବା ସହିତ ସିଙ୍ଗାପୁରର ବିଭିନ୍ନ ଶିଳ୍ପାନୁଷ୍ଠାନ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ, ମୁମ୍ବାଇ ପରେ ଏବେ ସିଙ୍ଗାପୁର ଗସ୍ତରୁ ଓଡ଼ିଶାକୁ ବଡ଼ ନିବେଶ ଆସିବାର ଆଶା ଉଜ୍ଜଳ ରହିଛି। କାରଣ ଓଡ଼ିଶାରେ ଶିଳ୍ପ ସ୍ଥାପନ କରିବା ପାଇଁ ଉତ୍ତମ ଓ ଅନୁକୂଳ ବାତାବରଣ ଥିବା କଥା ନିବେଶକମାନଙ୍କ ଆଗରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ।
ଶନିବାର ସକାଳୁ ସକାଳୁ ସିଙ୍ଗାପୁର ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁର ଗସ୍ତର ଉଦ୍ଦେଶ୍ୟ ହେଲା ବିଭିନ୍ନ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା। ସିଙ୍ଗାପୁରରେ ବଡ଼ ବଡ଼ ଉଦ୍ୟୋଗପତିଙ୍କ ସହ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ସେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶିଳ୍ପ ପାଇଁ ଥିବା ଭିତ୍ତିଭୂମି ସମ୍ପର୍କରେ ସେମାନଙ୍କ ଆଗରେ ବିସ୍ତୃତ ତଥ୍ୟ ରଖିବେ। ଆସନ୍ତୁ ନଜର ପକାଇବା ସିଙ୍ଗାପୁରରେ ନିବେଶକଙ୍କ ଆଗରେ ଓଡ଼ିଶାର ଶିଳ୍ପ ଭିତ୍ତିଭୂମି ନେଇ କି କି ସମ୍ଭାବ୍ୟ ତଥ୍ୟ ରଖିପାରନ୍ତି, କାହିଁକି ଓଡ଼ିଶା ନିବେଶକଙ୍କ ପ୍ରଥମ ପସନ୍ଦ ସ୍ଥାନ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ବୁଝାଇବେ। କାରଣ ନମ୍ବର 1, ଓଡ଼ିଶାରେ ଭିନ୍ନ ଭିନ୍ନ ଶିଳ୍ପ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ବ୍ୟବସ୍ଥା କରିବେ ରାଜ୍ୟ ସରକାର। କାରଣ ନମ୍ବର 2, ଓଡ଼ିଶାରେ ଶିଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ ଓ ଭିତ୍ତିଭୂମି ରହିଛି। କାରଣ ନମ୍ବର 3, ପଣ୍ୟ କାରବାର ପାଇଁ ଧାମରା, ପାରାଦୀପ ଓ ଗୋପାଳପୁର ଭଳି ସବୁଦିନିଆ ବନ୍ଦର ରହିଛି। କାରଣ ନମ୍ବର 4, chemical, petrochemical, green energy ଶିଳ୍ପ ପାଇଁ ଓଡ଼ିଶାରେ ରହିଛି ଅନୁକୂଳ ବାତାବରଣ। କାରଣ ନମ୍ବର 5, ଓଡ଼ିଶାରେ କୁଶଳୀ ଶ୍ରମିକ ଉପଲବ୍ଧ ରହିଛନ୍ତି। କାରଣ ନମ୍ବର 6, ରାଜ୍ୟ ସରକାରଙ୍କ ନୂଆ ଶିଳ୍ପନୀତି IPR 2022 ଶିଳ୍ପାନୁଷ୍ଠାନ ସ୍ଥାପନ ଦିଗରେ ବିଶେଷ ସହାୟକ ହେବ। କାରଣ ନମ୍ବର 7, ଓଡ଼ିଶାରେ ବିପୁଳ ପରିମାଣର ଖଣିଜ ପଦାର୍ଥ ଓ ଅନ୍ୟ କଞ୍ଚାମାଲ ରହିଛି। କାରଣ ନମ୍ବର 8, ଓଡ଼ିଶାରୁ ଜଳପଥ ଓ ସ୍ଥଳପଥରେ ଦେଶ ଓ ବିଦେଶକୁ ରପ୍ତାନୀର ଉତ୍ତମ ସୁଯୋଗ ରହିଛି। କାରଣ ନମ୍ବର 9, ଡବଲ ଇଞ୍ଜିନ୍ ସରକାର ଯୋଗୁଁ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଉତ୍ତମ ସମନ୍ୱୟ ଶିଳ୍ପ ବାତାବରଣକୁ ସୁହାଇବ। କାରଣ ନମ୍ବର 10, ଓଡ଼ିଶାରେ ରାଜନୈତିକ ସ୍ଥିରତା ଓ ନିୟନ୍ତ୍ରିତ ଆଇନ ଶୃଙ୍ଖଳା ସ୍ଥିତି ଶିଳ୍ପାନୁଷ୍ଠାନ ସ୍ଥାପନକୁ ବେଶ୍ ସୁହାଇବ।
ଆମର ଉନ୍ନତ ଶିଳ୍ପନୀତି ଅଛି। ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ। ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ।
6 ଦିନିଆ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁରର ଡେପୁଟି ପ୍ରାଇମ୍ ମିନିଷ୍ଟର, ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ସାକ୍ଷାତ କରିବେ। ଏଥିପାଇଁ ITEES Singapore ଭଳି କେତେକ ବିଶ୍ୱସ୍ତରୀୟ କମ୍ପାନୀ ସହ Tuas Port, Jurong petrochemical complex ପରିଦର୍ଶନ କରିବେ। କେବଳ ସିଙ୍ଗାପୁରରୁ ବଡ଼ ବଡ଼ ଶିଳ୍ପାନୁଷ୍ଠାନକୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ ତାହା ନୁହେଁ, ଏହି ଗସ୍ତ କାଳରେ ସିଙ୍ଗାପୁର ସହ ଓଡ଼ିଶାର କୂଟନୈତିକ ସମ୍ପର୍କ ମଧ୍ୟ ସୁଦୃଢ଼ ହେବା ଆଶା ରହିଛି।
ଯେତେବେଳେ ଇନଭେଷ୍ଟରମାନେ ଆସୁଛନ୍ତି, ସେଇଟାକୁ ଠିକ୍ ଭାବରେ ଓଡ଼ିଶାରେ ସେମାନେ କିଭଳି ଇନଭେଷ୍ଟମେଣ୍ଟ କରିବେ, ସେମାନଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ତାଙ୍କର ଯେଉଁ ଆସିଲା ପରେ ଯେଉଁ ପ୍ରତିବନ୍ଧକ ହେବ ତାକୁ ମଧ୍ୟ କିଭଳି ଦୂର କରିପାରିବେ, ଏଇଟା ଦର୍ଶେଇବ ଯେ ଆମେ କେତେ ସଫଳ ହେବା ଇନଭେଷ୍ଟରଙ୍କୁ ଓଡ଼ିଶାକୁ ଆଣିବାରେ।
ସେମିତି ପେଟ୍ରୋକେମିକାଲ ଆପଣ କହିବେ କି ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ବୋଲି ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର କହୁଛନ୍ତି, ପୋର୍ଟ ବେସ୍ ଡେଭଲପମେଣ୍ଟ କରିବୁ, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବୁ। ତ ସେଇଟା ବି ଗୋଟେ ଆଟ୍ରାକ୍ଟିଭ ଜିନିଷ, କାରଣ ପୋର୍ଟଟା ସାଧାରଣ ଭାବରେ ଗୋଟେ ବଡ଼ ଇନଫ୍ରାଷ୍ଟ୍ରକ୍ଚର।
ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇ ନିବେଶକ ସମ୍ମିଳନୀରୁ ବଡ଼ ନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ସିଙ୍ଗାପୁର ଗସ୍ତରୁ ବି ବଡ଼ ନିବେଶ ଆଶା ରଖିଛନ୍ତି ସରକାର। ଓଡ଼ିଶାରେ ପ୍ରାକୃତିକ ସମ୍ବଳ ସହ ଦକ୍ଷ ମାନବ ସମ୍ବଳ ଓ ଉନ୍ନତ ଶିଳ୍ପନୀତି ନିବେଶକମାନଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ସତେଜ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
4 ଦିନ ମଧ୍ୟରେ 2 ଜଣ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ପରେ ଏବେ ଆକ୍ଟିଭ ହୋଇଛି କମିଶନରେଟ୍ ପୋଲିସ। ଲୁଟେରାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସ୍ପେଶାଲ ଡ୍ରାଇଭ୍ ହୋଇଥିବା ବେଳେ ଏଥିରେ ସଫଳ ମଧ୍ୟ ହୋଇଛି ପୋଲିସ। ମାତ୍ର 48 ଘଣ୍ଟାରେ 15 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ, ଯେଉଁମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛି। ସେମାନଙ୍କଠାରୁ ସୁନା ଅଳଙ୍କାର ସହିତ ଗୋଟିଏ ଚାରିଚକିଆ ଯାନ, 20ଟି ମୋବାଇଲ ଜବତ କରିଛି ପୋଲିସ। ତେବେ ଲୁଟେରାଙ୍କୁ କିଭଳି ଧରିଥିଲା ପୋଲିସ, ଦେଖନ୍ତୁ ଏ ରିପୋର୍ଟ। ମହିଳାଙ୍କୁ ଲୁଟ୍, ଆକ୍ଟିଭ ହେଲା ପୋଲିସ, କଡ଼ାକଡ଼ି ହେଲା ସ୍ପେଶାଲ ଡ୍ରାଇଭ୍। 48 ଘଣ୍ଟାରେ 15 ଗିରଫ।
ଗତ 4 ଦିନରେ 2 ଜଣ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ପରେ କମିଶନର ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଥିଲା। ଆଉ ଅପରାଧୀଙ୍କୁ ଧରିବା ପାଇଁ ମାଷ୍ଟର ପ୍ଲାନ୍ କରିଥିଲା କମିଶନର ପୋଲିସ। ଆଉ 48 ଘଣ୍ଟାର ଅପରେସନରେ 15 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଥିଲା କମିଶନର ପୋଲିସ।
ମୁହଁ ତଳକୁ କରି ଛିଡ଼ା ହୋଇଥିବା ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ କରିଥିଲା ସ୍ୱତନ୍ତ୍ର ପ୍ଲାନ୍। ଗତ 3 ମାସରେ ଯେଉଁ ଅପରାଧୀମାନେ ଜେଲରୁ ବାହାରିଥିଲେ, ଯେଉଁମାନେ ଥାନାରେ ହାଜିରା ଦେଉନଥିଲେ ଆଉ ଯେଉଁମାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ ଥିଲା, ସେମାନଙ୍କୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଡ୍ରାଇଭ୍। ଗିରଫ ଅଭିଯୁକ୍ତମାନେ ଲୁଟ୍, ଛିନତାଇ ଭଳି ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲେ। ଅଭିଯୁକ୍ତଙ୍କଠାରୁ ସୁନା ଅଳଙ୍କାର ସହିତ ଗୋଟିଏ ଚାରିଚକିଆ ଗାଡ଼ି, 2ଟି ବାଇସାଇକେଲ, 20ଟି ମୋବାଇଲ ଫୋନ୍, 22,000 ନଗଦ ଟଙ୍କା ଏବଂ ଗୋଟିଏ ଭ୍ୟାନିଟି ବ୍ୟାଗ୍ ଜବତ ହୋଇଛି। ଗିରଫ 15 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ଆଗକୁ ଏହି ଡ୍ରାଇଭ୍ ଜୋରଦାର ହେବ ବୋଲି ଡିସିପି କହିଛନ୍ତି।
ଗତ 48 ଘଣ୍ଟା ଭିତରେ ଆମେ ସମୁଦାୟ 15 ଜଣ ଅପରାଧୀଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏଇ 15 ଜଣଙ୍କ ମଧ୍ୟରୁ ପ୍ରପର୍ଟି ଅଫେଣ୍ଡର୍ସ ବି ଅଛନ୍ତି, ଡ୍ରଗ୍ ପ୍ୟାଡଲର୍ସ ବି ଅଛନ୍ତି ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ବା ବିଶୃଙ୍ଖଳାତ ଆଚରଣ ଏବଂ ଅସାମାଜିକ କାମରେ ଯେଉଁମାନେ ଲିପ୍ତ, ସେଇ ବ୍ୟକ୍ତି ବିଶେଷ ବି ଅଛନ୍ତି। ବିଭିନ୍ନ ଥାନାରେ କେସ୍ ହେଇଛି ଥ୍ରୁ ଆଉଟ୍ ଦ ସିଟି। ବିଭିନ୍ନ ଥାନାରେ ମୋକଦ୍ଦମା ରୁଜୁ କରାହେଇଛି ଏମାନଙ୍କ ବିରୁଦ୍ଧରେ। ତା ବ୍ୟତୀତ ଆଗରୁ ଯେଉଁ କେସେସ୍ ମାନେ ହେଇଥିଲା, ଯେଉଁ ୱାଣ୍ଟେଡ୍ ଥିଲେ, ସେମାନେ ମଧ୍ୟ ତା ଦେହରେ ସମ୍ପୃକ୍ତ ଅଛନ୍ତି। ଏବେ ବି ଆମର ଭେରିଫିକେସନ ଚାଲିଛି ଏବଂ ନିରନ୍ତର ଭାବରେ ଏଇ ଡ୍ରାଇଭଟା ଆଗକୁ ମଧ୍ୟ ଚାଲିବ।
ଗତ ସୋମବାର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ମହିଳା ସ୍ୱାମୀଙ୍କ ସହିତ ସ୍କୁଟିରେ ଯାଉଥିବା ବେଳେ 2 ଜଣ ଲୁଟେରା ବାଇକ୍ରେ ଆସି ସୁନା ଚେନ୍ ଝାମ୍ପି ନେଇଥିଲେ। ଫଳରେ ଚଳନ୍ତା ସ୍କୁଟିରୁ ପଡ଼ି ଗୁରୁତର ହେବା ସହିତ ପରେ ପ୍ରାଣ ହରାଇଥିଲେ। ସେହିପରି କାର୍ତ୍ତିକ ପୂର୍ଣ୍ଣିମାରେ ଜଣେ ବୃଦ୍ଧା ମନ୍ଦିରକୁ ଯାଇଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ମାତ୍ର 4 ଦିନ ମଧ୍ୟରେ ଦୁଇ ଦୁଇଟି ଛିନତାଇ ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଥିଲା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ମହାରାଷ୍ଟ୍ର ମୁମ୍ବାଇରେ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ମୁମ୍ବାଇ ବାୟୁମଣ୍ଡଳରେ ଏହା ହାଲକା କୁହୁଡ଼ି ଅନେକ ଅଞ୍ଚଳରେ ଦେଖିବାକୁ ମିଳିଛି। ଶୀତ ଆସୁଥିବା ବେଳେ ଏହି କୁହୁଡ଼ିଆ ପରିବେଶର ମଜା ନେଇଛନ୍ତି, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ। ଦିଲ୍ଲୀ ଆକାଶରେ ଧୂଆଁଳିଆ ଆସ୍ତରଣ, ବିଷାକ୍ତ ବାୟୁକୁ ସକାଳୁ ସକାଳୁ ଦିଲ୍ଲୀର ଏମ୍ସ ପାଖାପାଖି ଅଞ୍ଚଳରେ ଏହାପରି ରହିଛି। ଖୋଲା ଆଖିରେ କିଛି ଦୂର ଦେଖିବା ପରେ ଧୂଆଁଳିଆ କୁହୁଡ଼ି ପରିବେଶ କାରଣରୁ ଅଧିକ ଦୂର ଦେଖିବା ସମ୍ଭବ ହେଉନାହିଁ। ସକାଳୁ ସକାଳୁ ଗାଡ଼ି ଚାଳକ ଏହାକୁ ନେଇ ସମସ୍ୟାରେ ପଡ଼ିଛନ୍ତି। ଦିଲ୍ଲୀର ଗୋକୁଲପୁରୀ ଅଞ୍ଚଳରେ ପେଟ୍ରୋଲ ପମ୍ପରେ ଗୁଳିକାଣ୍ଡ ଏବଂ ବାଇକ୍ରେ ହଠାତ୍ ପହଞ୍ଚିଥିଲେ 4 ଜଣ ଦୁର୍ବୃତ୍ତ, ଆଖିବୁଜା ଗୁଳି ଚଳାଇଥିଲେ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କ ଗୁଳି ଲାଗିଛି। ସେ ଏବେ ବିପଦମୁକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଚାମ୍ପିୟନ୍ସ ଟ୍ରଫି କ୍ରିକେଟକୁ ନେଇ ପାକିସ୍ତାନକୁ ପୁଣି ଏକ ଝଟକା। ପ୍ରଥମ ଝଟକା ଭାରତ ଦେଇଥିବା ବେଳେ ଏବେ ଝଟକା ଦେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ପାକ୍ ଅଧିକୃତ କାଶ୍ମୀରରେ ଚାମ୍ପିୟନ୍ସ ଟ୍ରଫି ଖୋଲିପାରିବ।
ଢେଙ୍କାନାଳରେ ଛିଡୁଛି ବିଜେଡି ଆଉ ସଶକ୍ତ ହେଉଛି ବିଜେପି। ଜିଲ୍ଲାର ଚାରୋଟି ଯାକ ବିଧାନସଭା କ୍ଷେତ୍ରରେ ବିଜେଡିକୁ ପରାସ୍ତ କରି କ୍ଷେତ୍ର ଦଖଲ କରିବା ପରେ ଏବେ ବିଜେପିର ଟାର୍ଗେଟରେ ଜିଲ୍ଲାର ସମସ୍ତ ପଞ୍ଚାୟତ ସମିତି। ଏହି ପରିପ୍ରେକ୍ଷୀରେ ଆଜି ଆସ୍ଥା ଭୋଟରେ ପରାସ୍ତ ହୋଇଛନ୍ତି ସଦର ବ୍ଲକ ଅଧ୍ୟକ୍ଷା। ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ ପଦ ହରାଇଛନ୍ତି। ଗନ୍ଦିଆ ପରେ ଏବେ ସଦର ବ୍ଲକ ବିଜେଡି ହାତରୁ ଯିବା ପରେ ଦଳକୁ ଲାଗିଛି ବଡ଼ ଝଟକା। ଏଭଳି ସ୍ଥିତିରେ ଗଡ଼ ବଞ୍ଚାଇବା ପାଇଁ ଲାଗି ପଡ଼ିଛନ୍ତି ପୂର୍ବତନ ବିଜେଡି ବିଧାୟକ ସୁଧୀର ସାମଲ। ଘନ ଘନ ବୈଠକ କରି ଦଳ ନ ଛାଡ଼ିବାକୁ ନେତା ଓ କର୍ମୀଙ୍କୁ ପରାମର୍ଶ ଦେଉଛନ୍ତି। ତେବେ ବିଜେଡି କିଭଳି ଭାବରେ ନିଜ ଗଡ଼କୁ ବଞ୍ଚାଇ ରଖିବ, ଇଏ ବଡ଼ ଚିନ୍ତା ହେଇଥିବା ବେଳେ ଦଳୀୟ ସୂତ୍ରରୁ ଯାହା ଜଣାପଡ଼ୁଛି ବା ବିଜେଡି ବିଧାୟକ ସେଠାକାର ଯାହା ପ୍ରତିକ୍ରିୟା ରଖୁଛନ୍ତି କି ଏଭଳି ଉଦ୍ୟମ କରାଯାଉଛି, କିନ୍ତୁ ଯେଉଁମାନେ ଗଛର ଛାଇ ତଳେ ବା ଗଛର ପତ୍ର ଝଡ଼ା ଦେଲାବେଳେ ହୁଏତ ଏ ଛାଇରେ ସମସ୍ତେ ରହିନଥାନ୍ତି, ଯେତେବେଳେ ଗଛ ଛାଇରେ ରୁହନ୍ତି, ପରବର୍ତ୍ତୀ ସମୟରେ ଗଛ ପତ୍ର ଝଡ଼ା ଦେଲେ ସେମାନେ ଅଲଗା ଜାଗାକୁ ଚାଲିଯାଇ ଥାଇପାରନ୍ତି, ଏଭଳି ସଂକେତ ବା ଏଭଳି ଇଙ୍ଗିତ କରିଥିଲେ ଯେଉଁମାନେ ବିଜେଡି ବର୍ତ୍ତମାନ ଛାଡ଼ୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ସଶକ୍ତ ହେବାରେ ଲାଗିଛି। ଖାସ କରି ଗୋଟିଏ ପରେ ଗୋଟିଏ ବ୍ଲକରେ ଫଳାଫଳ ବଦଳୁଛି।
ଢେଙ୍କାନାଳରେ ବିଜେଡିକୁ ଝଟକା, ଆସ୍ଥା ହରାଇଲା ବିଜେଡି। ବିଜେଡି ହାତରୁ ଖସିଲା ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷ ପଦ। ଆସ୍ଥା ଭୋଟରେ ପରାସ୍ତ ହୋଇଛନ୍ତି ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ମୋଟ 62 ଖଣ୍ଡ ଭୋଟରୁ 44 ଖଣ୍ଡ ରାଜଶ୍ରୀଙ୍କ ବିପକ୍ଷରେ ଯାଇଥିବା ବେଳେ ସପକ୍ଷରେ ପଡ଼ିଥିଲା 17 ଖଣ୍ଡ ଭୋଟ, ଆଉ ଗୋଟିଏ ଭୋଟ ନାକଚ ହୋଇଯାଇଥିଲା। ଖୁବ୍ ଶୀଘ୍ର ବିଜେପି ସମର୍ଥିତ ନୂଆ ଅଧ୍ୟକ୍ଷ ଆସନ ଅଳଙ୍କୃତ କରିବାକୁ ଯାଉଛି। ଢେଙ୍କାନାଳ ସଦର ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଢେଙ୍କାନାଳ ଜିଲ୍ଲା ସହିତ ରାଜ୍ୟରେ ମଧ୍ୟ ବିଜେଡି ଭାଙ୍ଗୁଛି ଓ ଲୋକଙ୍କ ବିଶ୍ୱାସ ହରାଉଛି। ବିଜେଡିରେ ଦ୍ୱିତୀୟ ପିଢ଼ିର କେହି ଯୋଗ୍ୟ ନାହାନ୍ତି, ତେଣୁ ବିଜେଡିର ନେତାମାନେ ବିଜେପି ଆଡ଼କୁ ଆକର୍ଷିତ ହେଉଛନ୍ତି। ସଦର ବ୍ଲକ ଅଧ୍ୟକ୍ଷା ଅନାସ୍ଥାରେ ହାରିବା ତାର ଉଦାହରଣ ବୋଲି କହିଛନ୍ତି ମନ୍ତ୍ରୀ। କାଉଣ୍ଟରରେ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ରାଜନୀତିରେ ପରିବର୍ତ୍ତନ ସାଧାରଣ କଥା। ଗଛ ଥିଲେ ଲୋକେ ଛାଇରେ ବସନ୍ତି, ଆଉ ପତ୍ର ଝଡ଼ା ଦେଲେ ଅନ୍ୟ ଗଛକୁ ପଳାନ୍ତି। ବହୁତ କମ୍ ଲୋକ ନିଷ୍ଠାପର ଭାବେ ରହିଥାନ୍ତି।
ଓଡ଼ିଶାରେ ବିଜେଡି ଧୀରେ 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 ବିଜେଡି ପ୍ରତି ଲୋକଙ୍କର ବିଶ୍ୱାସ କମିବାରେ ଲାଗିଛି, ନେତାମାନଙ୍କର ବି କମିବାରେ ଲାଗିଛି ଏବଂ ତାଙ୍କର ଆଉ ସାଙ୍ଗଠନିକ ସ୍ଥିତି କିଛି ଆଉ ରହିବ ନାହିଁ। ଏଣୁ ବର୍ତ୍ତମାନ ଯେତେ ନେତା ଅଛନ୍ତି ବିଜେଡ଼ିର, ତାଙ୍କ ଭିତରେ ବିଶ୍ୱାସର କମି ହେଇଗଲାଣି। ସେମାନେ ଆଉ ଦଳ ରହିବ ନାହିଁ ଏ ପ୍ରକାର ବିଶ୍ୱାସ ରଖି ସେ ଭାରତୀୟ ଜନତା ପାର୍ଟି ଆଡ଼କୁ ଆସୁଛନ୍ତି।
ଆରେ, ଏଇଟା ନୂଆ କଥା ନୁହେଁ ଭାଇ। ଯେଉଁଠି ଗଛ ଥାଏ ଲୋକ ଛାଇରେ ବସନ୍ତି, ଯେତେବେଳେ ଗଛରୁ ପତ୍ର କମିଯାଏ ସେ ଆଉ ଗୋଟେ ଗଛକୁ ପଳାନ୍ତି। ସେଇଟା ତମେ ବି ଥିଲେ ତମେ ବି ପଳେଇବ, ଏଇଟା କିଛି ନୂଆ କଥା ନଥାଏ। ବହୁତ କମ୍ ଡେଡିକେଟେଡ଼ଲି ଆମ ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା ସେ ବି ପ୍ରକ୍ରିୟା ବି ଚାଲୁଥିଲା।
ନିକଟରେ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ବିଜେଡିକୁ ବାଏ ବାଏ କରି ବିଜେପିରେ ସାମିଲ ହୋଇଥିଲେ। ରୀନାରାଣୀଙ୍କ ସମେତ ଗନ୍ଦିଆ ବ୍ଲକର 7 ଜଣ ସମିତି ସଭ୍ୟା ଓ କିଛି ସରପଞ୍ଚ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ରୀନାରାଣୀ ବିଜେଡି ଛାଡ଼ିବା ପାଇଁ ପୂର୍ବତନ ବିଧାୟକ ସୁଧୀର ସାମଲଙ୍କୁ ଦାୟୀ କରିଛନ୍ତି। ଗନ୍ଦିଆର ଉନ୍ନତି ପାଇଁ ସୁଧୀର ଆଦୌ ଚାହିଁଲେ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ସୁଧୀର। ବିଜେଡି ନେତା କହିଛନ୍ତି, ଏବେ ବି ନବୀନଙ୍କ ନେତୃତ୍ୱରେ ଦଳ ମଜବୁତ ରହିଛି। ପୂର୍ବତନ ବିଧାୟକ ସୁଧୀର ସାମଲ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରି ରଖିଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେଡିର ଶକ୍ତି ଆଗରେ ବିଜେପି ନିଷ୍କ୍ରିୟ ହୋଇଯିବ।
ମୁଁ କାହିଁକି ବିଜେଡି ଛାଡ଼ିଲି ତାର ତ ବହୁତ କାରଣ, କିନ୍ତୁ ପ୍ରଥମ ମୋର କେବଳ ଗୋଟିଏ ଅଭିଯୋଗ ଯେ ନିର୍ବାଚନ ପରେ ଆମର ଯେଉଁ ମୁରବୀ ଜଣକ ସିଏ କେବେ ବି ଆମ ପାଖରେ ଯାଇକି ପହଞ୍ଚି ନାହାନ୍ତି। ଆମର ଲୋକମାନେ ବହୁତ ଦୁଃଖରେ ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୌଣସି ଅସୁବିଧାରେ ସେ କେବେ ବି ଯାଇକି ଯୋଗ ଦେଇନାହାନ୍ତି କି ସାହାଯ୍ୟ କରିନାହାନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଦଳକୁ ମଜବୁତ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଗନ୍ଦିଆ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ଖଟୁଆ ବିଜୁ ଜନତା ଦଳରୁ ବହିଷ୍କାର ହେଲା ପରେ ଗୋଟେ ଦଳରୁ ଯାଇକରି ଆଉ ଗୋଟେ ଦଳ ଜଏନ୍ କଲା, ସେଥିରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି ବାଧାବିଘ୍ନ ହେବାର କିଛି ପ୍ରଶ୍ନ ଉଠୁନି।
2024 ନିର୍ବାଚନରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ଚାରିଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ହରାଇ ବିଜେପି ବିଜୟୀ ହେବା ପରେ ଏବେ ସମସ୍ତ ବ୍ଲକ ଦଖଲ କରିବା ପାଇଁ ଗୋଟି ଚଳାଇଛି। ଗନ୍ଦିଆ ବ୍ଲକ ପରେ ସଦର ବ୍ଲକକୁ ବିଜେପି କବ୍ଜା କରିବା ବିଜେଡି ପାଇଁ ସତର୍କ ଘଣ୍ଟି ହୋଇଛି।
ଆଗକୁ ଏହି ଦଳବଦଳ ସ୍ଥିତିକୁ ବିଜେଡି କିଭଳି ମୁକାବିଲା କରୁଛି, ତାହା ଉପରେ ରାଜନୀତି ମହଲର ନଜର ଅଟକିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଜନଜାତିଙ୍କର ବିକାଶ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି ଓ ବିଜେପି। ବିଜେଡି କହିଛନ୍ତି, ଯଦି ସରକାର ଜନଜାତିଙ୍କର ବିକାଶ ଚାହୁଁଛନ୍ତି ତାହେଲେ ହୋ, ମୁଣ୍ଡାରୀ, ଭୂମିଜ, କୁଇ, ସୌରା ଓ ସୌରା ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରନ୍ତୁ। ଏହା ସହିତ କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଛାଡ଼ ପାଇଁ ମଧ୍ୟ ଦାବି ଦୋହରାଇଛି ଦଳ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ଆଦିବାସୀଙ୍କର କଲ୍ୟାଣ ପାଇଁ ନବୀନ ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ। ଭଗବାନ ବିର୍ସା ମୁଣ୍ଡାଙ୍କ ନାଁରେ ହକି ଷ୍ଟାଡିୟମ ନିର୍ମାଣ ହୋଇଛି। ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟରେ ସବୁଠି ଆରମ୍ଭ କରି ଆଦିବାସୀଙ୍କର ଉଚ୍ଚଶିକ୍ଷା, ସାକ୍ଷରତା ରହିବା ପାଇଁ ହଷ୍ଟେଲ ଭଳି ଅନେକ ପଦକ୍ଷେପ ନିଆଯାଇଥିଲା। 3 ମେଡିକାଲ କଲେଜ ନିର୍ମାଣ କରାଯାଇଥିଲା। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଥିଲା। ବର୍ତ୍ତମାନ ସରକାର ଯଦି ଆଦିବାସୀଙ୍କର ବିକାଶ ଚାହୁଁଛନ୍ତି ତେବେ ପୂର୍ବରୁ ଚାଲିଥିବା ଯୋଜନାକୁ ଆଗେଇ ନିଅନ୍ତୁ ବୋଲି ବିଜେଡି କହିଛି। ଯାହାର ଜବାବ ରଖିଛି ବିଜେପି। ଆଦିବାସୀଙ୍କର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ବିଜେପି ନେତ୍ରୀ କୁସୁମ ଟେଟେ କହିଛନ୍ତି, 24 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର କେବେ ବି ଆଦିବାସୀଙ୍କୁ ସମ୍ମାନ ଦେଇନାହିଁ, ବରଂ ତାଙ୍କ ଶାସନ ସମୟରେ ରାଜ୍ୟର ଜନଜାତି ଅତ୍ୟାଚାରିତ ହୋଇଛନ୍ତି।
ଆଦିବାସୀ ଜନଜାତି ଶତକଡ଼ା 23 ଭାଗ ଏବଂ 64 ଜନଜାତି ଅଛନ୍ତି ଏବଂ ତା ଭିତରେ ପ୍ରିମିଟିଭ୍ ଟ୍ରାଇବ୍ସ ବି ଅଛନ୍ତି 13ଟି। ଏ ସମସ୍ତଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗଲା ସରକାର ନେଇଥିଲା, ବିଜେଡ଼ି ସରକାର, ଏବଂ ସେଥିରେ ତାଙ୍କର ପ୍ରାଥମିକଠୁ ନେଇ ଉଚ୍ଚ ବିଦ୍ୟାଳୟଠୁ ନେଇ ଆକ୍ସେସ୍ ଟୁ ହାୟର ଏଜୁକେସନ୍ ନେଇକରି ତାଙ୍କର ଯେଉଁ ଆଦିବାସୀମାନଙ୍କର ବିଭିନ୍ନ ଅଞ୍ଚଳରେ ପକେଟରେ ଯେଉଁଠି ତାଙ୍କର ଆକ୍ସେସ୍ ନଥିଲା, ତାଙ୍କର ସ୍ୱାକ୍ଷରତାଠୁ ନେଇ ତାଙ୍କର gross enrolment ratio, net enrolment ratio, ତାଙ୍କ ପାଇଁ ହଷ୍ଟେଲ କରିବା ହେଉ ଏବଂ ସେମାନଙ୍କୁ ଅନ୍ୱେଷା ଭଳି ଯୋଜନା କରି ତାଙ୍କ ଭିତରେ ଥିବା ମେଧାକୁ ଆହୁରି ବିକଶିତ କରିବା ପାଇଁ, ଫ୍ୟାସିଲିଟେଟ୍ କରିବା ପାଇଁ ସୁଯୋଗ ଦେବା ଠାରୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ନବୀନ ସରକାର ନେଇଥିଲେ।
ବିଜୁ ଜନତା ଦଳ କହିଛନ୍ତି, ଆମେ ଶୁଣିଛୁ ଯାହା ଯେ ସେମାନେ SDC କରିଥିଲୁ ଆଉ SDCରୁ ସେ ବହୁତ କାମ କରିଛୁ ଆଦିବାସୀମାନଙ୍କ ପାଇଁ କହୁଛନ୍ତି। କିନ୍ତୁ ଦୁଃଖର ବିଷୟ, ମୁଁ ନିଜେ SDCର ଚେୟାରପର୍ସନ୍ ଥିଲି, ଭାଇସ୍ ଚେୟାରପର୍ସନ୍ ମଧ୍ୟ ଥିଲି, ଆଉ ସେ ଭିତରେ ମୁଁ ନିଜେ ଥାଇକି ମୁଁ ଅନୁଭବ କରିଛି ଯେ କେମିତି ଟଙ୍କାଟା ଖର୍ଚ୍ଚା ହେଇଛି। ସେଠି କୌଣସି ଆଦିବାସୀମାନଙ୍କୁ କ'ଣ ଦରକାର ତାହା ଆଦିବାସୀମାନଙ୍କର ଯାହା ଜରୁରୀ ତାହା ହୋଇନଥିଲା। ସେଠି ଆଦିବାସୀମାନଙ୍କୁ ଯେଉଁ ପିଇବା ପାଣି ଦରକାର ଥିଲା, ତାଙ୍କ ରୋଡ଼ ରାସ୍ତା ଦରକାର ଥିଲା, ତାଙ୍କୁ ତାଙ୍କ ଜମି ଅଣ ଆଦିବାସୀମାନଙ୍କୁ ଦିଆହେବାର ଗୋଟେ ରୁଲ୍ ଆଣିଥିଲେ, ସେଇ ସବୁ ଆଦିବାସୀମାନେ ଚାହୁଁନଥିଲେ।